ଯାଜପୁର ଶ୍ରୀ ଜଗନ୍ନାଥ ମନ୍ଦିର ପାଟରା ସମାଜ ଦ୍ୱାରା ବିଶେଷ ରାକ୍ଷୀ ଆଉ ପାଟ ସେବା ପ୍ରସ୍ତୁତି ହୋଇଛି। ଯାଜପୁର ଜିଲ୍ଲାର ସର୍ବପୁରାତନ ଶ୍ରୀଜଗନ୍ନାଥ ମନ୍ଦିରରେ ପାଟରା ସେବକ ସଂଗଠନ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ନିମନ୍ତେ ଏକ ବିଶେଷ ଧାର୍ମିକ ସେବା ଅନୁଷ୍ଠିତ ହୋଇଛି। ଏହି ଧାର୍ମିକ ପରମ୍ପରା ପାଟରା ସମାଜର ସେବକମାନେ ଦେବସେବାରେ ନିଜକୁ ନିୟୋଜିତ କରି ପୁରୀ ଶ୍ରୀମନ୍ଦିରରେ ନିୟମିତ ସେବା ଭାବେ ଚାଲିଆସୁଛି। ଯାଜପୁର ପାଟରା ସେବକ ସଂଗଠନର ମୁଖ୍ୟ ପ୍ରତିନିଧିମାନଙ୍କ ସହ ସ୍ଥାନୀୟ ଜଗମୋହନ ସାହୁ, କାର୍ତିକ କୁମାର ସାହୁ, ଅଶୋକ କୁମାର ପୃଷ୍ଟି, କୃଷ୍ଣଚନ୍ଦ୍ର ସାହୁ ଏବଂ ଅନ୍ୟମାନେ ନିୟୋଜିତ ରହିଥିଲେ। ତେବେ ପାରମ୍ପରିକ ରୀତି ଅନୁଯାୟୀ ରାକ୍ଷୀ ପାଟ ବସ୍ତ୍ର ପ୍ରସ୍ତୁତ କରି ପୂଜାର୍ଚ୍ଚନା କରି ଶ୍ରୀଜଗନ୍ନାଥ ମନ୍ଦିରରେ ଅର୍ପଣ କରିଥିଲେ। ଶ୍ରୀଜଗନ୍ନାଥ ମନ୍ଦିରରେ ପାଟରା ସମାଜ ପରିବାର ଏହି ସେବାକୁ ନିଜ ମନ୍ଦିରମାନଙ୍କରେ ବି କରିଥିବା ସୂଚନା ରହିଛି।
ପାଟରାମାନଙ୍କର ଏ ରାକ୍ଷୀ ସେବାଟା ଏକ ଅନନ୍ୟ ସେବା। ଭାଇ ଭଉଣୀର ସ୍ନେହ ମଧ୍ୟରେ ବନ୍ଧନ ସୃଷ୍ଟି କରି ଏହି ସେବା ଗଢ଼ି ଉଠିଛି। ଏହି ସେବା ଜଗନ୍ନାଥ ମନ୍ଦିରରେ ପାଟରା ସେବା ଦ୍ୱାରା ସମାହିତ ହୋଇଥାଏ। ସେହିପରି ପ୍ରତି ଜଗନ୍ନାଥ ମନ୍ଦିର ନିକଟରେ ନିକଟବର୍ତ୍ତୀ ପାଟରା ବଂଶଜମାନେ ଏହି ସେବା ମଧ୍ୟ କରିଥାନ୍ତି। ରାକ୍ଷୀ ପର୍ବ ଆସିଗଲେ ଆମେ ଜାଣୁ ଯେ ଆମ ଭଉଣୀ ଆମ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଠିକ୍ ସେହିପରି ପାଟରା ବଂଶଜମାନେ, ପାଟରା ସେବାୟତମାନେ ରାକ୍ଷୀ ତିଆରି କରିଥାନ୍ତି ମା ସୁଭଦ୍ରାଙ୍କ ପାଇଁ। ମା ସୁଭଦ୍ରାଙ୍କୁ ଏହି ରାକ୍ଷୀ ଅର୍ପଣ କରିଥାନ୍ତି, ଯେଉଁ ରାକ୍ଷୀ ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ଶୋଭା ପାଏ।
ଏହି ପବିତ୍ର ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭକ୍ତିମୟ ବାତାବରଣ ମଧ୍ୟରେ ପାଳନ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଚୈନପୁର, ବିଦ୍ୟାଧରପୁର, ଖଇରାବାଦ, ସୁନିଦା, ମଙ୍ଗଳପୁର, ଯାଜପୁରର ପାଟରା ସମାଜ ମିଳିତ ଭାବେ ଭାଗ ନେଇ ଶ୍ରୀ ଜଗନ୍ନାଥ ଓ ମହାପ୍ରଭୁ ବଳଭଦ୍ରଙ୍କୁ ରାକ୍ଷୀ ଆଉ ପାଟ ସେବା କରିଥିଲେ।
ଦେଖନ୍ତୁ, ଇଏ ହେଉଛି ଆମ ପରମ୍ପରାର ଗୋଟେ ନିଦର୍ଶନ। ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇ ରଖିବା ଯାଇ ଆମ ପାଟରା ସମ୍ପ୍ରଦାୟ ଅଲ୍ ଓଡ଼ିଶାରେ ଯେକୌଣସି ଜାଗାରେ ଆମର ପାଟରା ସମ୍ପ୍ରଦାୟ ରହିଛନ୍ତି, ଏଇ ଗହ୍ମା ପୂର୍ଣ୍ଣିମା ଦିନଠାରୁ ଆମର 5 ଦିନ ବ୍ୟାପୀ ଗହ୍ମା ପର୍ବ ଏବଂ ବଳଦେବଜୀଉଙ୍କର ଜନ୍ମ ଉତ୍ସବରେ ଆମର ପୂଜା ବସାଯାଏ। ସେହି ପରିପ୍ରେକ୍ଷୀରେ ପ୍ରଥମେ ଆମେ ପ୍ରଥମ ରାକ୍ଷୀ ସେବକ ହିସାବରେ ପ୍ରଭୁଙ୍କର ଆଗେ ପ୍ରଥମ ରାକ୍ଷୀ ଆମ ଜାତି ତରଫରୁ ଆମେ ଏଠି ପ୍ରଭୁଙ୍କୁ ଲାଗି କରିସାରିଲା ପରେ ଯାଇକି ଆମେ ନିଜେ ରାକ୍ଷୀ ପିନ୍ଧୁ ଏବଂ ଆମର ପୂଜା ବସାଯାଏ। ଆମେ ଏଇଠି 3ଟି ଥାନ ତଥା ଅଲଗା ଜାଗାରୁ କିଛି ଆମର ବନ୍ଧୁମାନେ ଆମ ସହିତ ଯୋଗ ଦେଇଛନ୍ତି, ଯାହାକି ଏଇ ସେବକ ଆମର ପାଟରା ହିସାବରେ ଆଜି ଏ ସେବା କାର୍ଯ୍ୟରେ ଆମେ ସମସ୍ତଙ୍କୁ ସାମିଲ କରିଛୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।